ପିଲା ଆସିକି ଆ ଭିତରେ ପଶିକି ସେ ତାର କେତେବେଳୁ ଚୋରି କରିଛି ଆମେ ଜାଣିନୁ। ତୃତୀୟ ଥର, ତିନି ଥର ସେ ଆଟେମ୍ପ୍ଟ ନେଇଛି, ଯାହା CCTV footage ଆମେ ରଖିଛୁ। ତୃତୀୟ ଥର ଯେତେବେଳେ ସେ ଆସିକି ପଶିଛି, ପଶିକିନା ଏଠିକାର ଜଣେ ସେବକ ଆମର ଅଛନ୍ତି, ତାଙ୍କ ଘରେ ପଶିଯାଇଛି। ତାଙ୍କ ଘରେ ପଶି ତାଙ୍କ ଘରୁ କିଛି ଜିନିଷ ଉଠାଇବା ବେଳେ ତାଙ୍କର ବୟସ୍କ ମା ଥିଲେ, ସେ ତାକୁ ଗୋଟେ ଧକ୍କା ପକାଇଲେ। ଧକ୍କା ପକାଇଲା ପରେ ଆମ ପୁତୁରା ହେରିକା ଏଠି ଠାକୁର ଘରର କାମ ଚାଲିଥିଲା, ସେମାନେ ଥିଲେ, ସେ ସବୁ ଦୌଡ଼ିକି ପଳେଇ ଆସିଥିଲେ। ତାକୁ ଧରିକି ଏଠି ଠେଲାପେଲା କରିଥିଲେ। ଦୁର୍ଗାଙ୍କର ତିନିଟା ସୁନା ଆଖି ଆଉ ମକୁଟ ଫକୁଟ ଆଉ ଯାହା ହାର ହେରିକା ଯେଉଁ ଥିଲା, ତା ଦେହରୁ ଗୋଟେ ମକୁଟକୁ ସେ ଭାବିଲା ବୋଧେ ଲୁହା, ଏଇଟାକୁ ଫୋପାଡ଼ି ଛାଡ଼ି ଦେଇକି ପଳେଇଛି। ତା ଫଟୋ ସବୁ ଅଛି, ଧରା ହେଇନି। ସେ ପୋଲିସ ସକାଳୁ ରାତି 1:36 ପରେ ସବୁ ହେଇଛି, ଯାହା CCTV ଫୁଟେଜରୁ ଆମେ ଦେଖିଲୁ।